ରାଇରଙ୍ଗପୁରସ୍ଥିତ କଲ୍ୟାଣୀ ମଣ୍ଡପଠାରେ ସ୍ୱାବଲମ୍ବୀ ଭାରତ ଉପରେ କର୍ମଶାଳା। ସମାଜର ଯୁବବର୍ଗ ତଥା ବେକାର ଲୋକମାନଙ୍କୁ ସ୍ୱାବଲମ୍ବୀ କରାଇବା ଏହାର ମୂଳ ଲକ୍ଷ୍ୟ। ସ୍ୱାବଲମ୍ବୀର ଅର୍ଥ ଅନ୍ୟ ଉପରେ ନିର୍ଭର ନକରି ନିଜେ କୌଣସି ଉଦ୍ୟୋଗ କରି ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଲୋକଙ୍କୁ ରୋଜଗାର ଯୋଗାଇ ଆତ୍ମନିର୍ଭରଶୀଳ କରାଇବା। ଏବେ 10 କୋଟିର ଉର୍ଦ୍ଧ୍ୱ ବିଭିନ୍ନ ବୈଷୟିକ ଶିକ୍ଷା କରି ବେକାର ହେଉଛନ୍ତି। ସରକାର ସମସ୍ତଙ୍କୁ କର୍ମ ଯୋଗାଇ ଦେବା ଅସମ୍ଭବ। ଏଣୁ ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ବିଭିନ୍ନ ଶିଳ୍ପ, ଚାଷ ଓ କୁଟୀର ଶିଳ୍ପରେ ନିୟୋଜିତ କରିପାରିଲେ ଦେଶ ସ୍ୱାବଲମ୍ବୀ ହେବା ସହ ସମାଜରେ ଆର୍ଥିକ ସ୍ୱଚ୍ଛଳତାରେ ବିକଶିତ ହେବ ଏବଂ ଦେଶ ଆର୍ଥିକ ମହାଶକ୍ତିରେ ପ୍ରତିଷ୍ଠିତ ହୋଇପାରିବ। ଏହି ସ୍ୱାଭିମାନ ଭାରତ ଉପରେ ଏକ ସାଧାରଣ ବୈଠକ ରାଇରଙ୍ଗପୁରସ୍ଥିତ ସ୍ଥାନୀୟ କଲ୍ୟାଣୀ ମଣ୍ଡପଠାରେ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ପ୍ରବକ୍ତା ଭାବେ ଶାରଦା ପ୍ରସାଦ ତ୍ରିପାଠୀ, ମୁଖ୍ୟ ଅତିଥି ରୂପେ ନବୀନ କୁମାର ରାମ, ପୂର୍ବ ଓ ପଶ୍ଚିମ ଜିଲ୍ଲା ସଂଯୋଜକ ସତ୍ୟନାରାୟଣ ମିଶ୍ର ଏବଂ ବଂଶୀଧର ଦାସ ଯୋଗ ଦେଇ ସ୍ୱାଭିମାନ ଭାରତ ସମ୍ପର୍କରେ ସମ୍ୟକ ବକ୍ତବ୍ୟ ଦେଇଥିଲେ। ବରୁଣ ଦେ ମଞ୍ଚ ପରିଚାଳନା କରିଥିବା ବେଳେ ଗୁରୁଚରଣ ହେମ୍ବ୍ରମ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ବୈଠକରେ ଗୋପାଳ ସିଂ ଏବଂ ବସନ୍ତ ମଣ୍ଡଳଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପୁଣି ଦିଲ୍ଲୀପ ସାହୁ, ରବିନାରାୟଣ ମୋଦକ, ଗୋପାଳ ସିଂ ନିଜ ନିଜର ମନ୍ତବ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବ୍ଲକରୁ ଲୋକମାନେ ଆସି ସ୍ୱାଭିମାନ ଭାରତ କର୍ମଶାଳାକୁ ସଫଳ କରାଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆମର ଯୋଉ ଚାଲିଛି ୱାର୍ଲଡ ଇନଭେଷ୍ଟର ୱିକ୍, 10 ଅକ୍ଟୋବରରୁ 16 ଅକ୍ଟୋବର ଯେଉଁ ୱିକ୍ ଚାଲିଛି, ତା ଦେହରେ ଭାରତ ସରକାରଙ୍କର ଚିହ୍ନଟ ହେଲା ଯେ ମୟୁରଭଞ୍ଜର ଇନଭେଷ୍ଟର ବହୁତ କମ୍ ଅଛନ୍ତି। ଆମର ଇନଭେଷ୍ଟର ଯେଉଁ ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ ହେଉଛି, ଅନ୍ୟ ଦେଶ ତୁଳନାରେ ଭାରତ ବହୁତ କମ୍ର ଇନଭେଷ୍ଟର ଅଛନ୍ତି। କେବଳ 2% ଇନଭେଷ୍ଟର ଥିଲେ। କିନ୍ତୁ କରୋନା ସମୟରେ ଯେଉଁ ଛଟେଇ ହେଲା, ଘରେ ବସି ରହିଲେ, ସେହି ସମୟରେ ସେ ଘରେ ବସି ବସି କିଛି ଟ୍ରେଡିଂ କଲେ, ସେୟାର ମାର୍କେଟ ଟ୍ରେଡିଂ କରିକି 7% ପର୍ଯ୍ୟନ୍ତ ଯାଇଛି। 7% ସାରା ଭାରତର ଯେଉଁ ଟ୍ରେଡିଂ ହେଉଛି, ତା ବହୁତ କମ୍ ହେଉଛି। ତ ତା ଭିତରେ ଓଡ଼ିଶା ବି ବହୁତ କମ୍ ହେଉଛି। ଓଡ଼ିଶାର ସବୁଠୁ ପଛୁଆ ଜିଲ୍ଲା ଅଛି ଟ୍ରେଡିଂରେ ମୟୁରଭଞ୍ଜ। ଆଉ ଆମର ଯେତେ ଆର୍ଥିକ କ୍ଷେତ୍ରରେ ସମନ୍ୱୟ ବଢ଼ିବ, ସାରା ବିଶ୍ୱରେ ଟ୍ରେଡିଂ କଲେ ଅର୍ଥନୀତି ଆମର ବଢ଼ିବ। କାହିଁକି ଆମେ ଯଦି ଘରେ ପଇସା ରଖିଥିବା, ଲୁଚେଇ ରଖିଥିବା, ତାହା ଭାରତ ସରକାର ତାଙ୍କର ଅଧୀନରେ ବା ତା ଜାଣତରେ ଆସିବନି। ତେଣୁ ଟ୍ରେଡିଂ କଲେ ଭାରତର ଅର୍ଥନୀତି ଅନ୍ୟ ବିକଶିତ ଦେଶ ସାଙ୍ଗରେ ସମତାଳ ଦେଇ ଚାଲିପାରିବ। ସେଇଥିପାଇଁ ଏ ଆୱାରନେସ୍ ପ୍ରୋଗ୍ରାମ ହେଇଥିଲା। ଦିଲ୍ଲୀରୁ ତାଙ୍କର ଅଫିସରୁ ନିର୍ଦ୍ଦେଶରେ ରିଜନାଲ ଅଫିସ କଲିକତାରୁ ତାଙ୍କ କର୍ମଚାରୀମାନେ ଆସିଥିଲେ। ତେଣୁ ଧୀରେ ଧୀରେ ଟ୍ରେନିଂ ସେଣ୍ଟର ଆମେ ବି କରିବୁ, ଟ୍ରେଡିଂ କେମିତି ସୁଚାରୁ ରୂପେ କରିପାରିବେ। ଆଉ ଚିଟଫଣ୍ଡରେ ଯେଉଁ ପଇସା ଲଗାଇ ଆମର ବୁଡ଼ି ଯାଇଛି, ସିସୋର ହେଲା କି ଶାରଦା ହେଲା, ୱେଷ୍ଟବେଙ୍ଗଲରେ କିଛି ଆପଣଙ୍କ ଅନ୍ୟାନ୍ୟ ବହୁତ ଅଛି ନା, ଆପଣ ଜାଣିଛନ୍ତି। ତେଣୁ ଏଇଟା ଗୋଟେ ସିଓର ଅର୍ଗାନାଇଜେସନ, ଯେଉଁଠି ରିସ୍କ ଅଛି କିନ୍ତୁ ପଇସା ବୁଡ଼ିବ ନାହିଁ। ୟାର ଆରବିଆଇ ଦ୍ୱାରା ଇଏ ଗଭର୍ଣ୍ଣ ହେଇଛି, ଭାରତ ସରକାର ଦ୍ୱାରା ଇଏ ପରିଚାଳିତ ହେଇଛି। ତେଣୁ ଏଇ ଆୱାରନେସ୍ ପ୍ରୋଗ୍ରାମ ଆମେ ଯୁବ ପିଢ଼ିମାନଙ୍କୁ ଆମେ ନିମନ୍ତ୍ରଣ କରିବୁ। ସେମାନେ ଧୀରେ ଧୀରେ ଭାରତକୁ ଆତ୍ମନିର୍ଭର କରିବା ପାଇଁ, ଭାରତକୁ ବୈଭବଶାଳୀ କରିବା ପାଇଁ ୟା ଦେହରେ ସବୁ ଆଗେଇ ଆସନ୍ତୁ। ଭାରତ ମାତା କି ଜୟ।